ଝାମେଲା ପୈଦା କରୁଛନ୍ତି। ହେ ଆଲ୍ଲାହ, ଜଣଙ୍କର ଜୀବନ ବଞ୍ଚିଗଲା, ତେରା ଲାଖ ଲାଖ ଶୁକ୍ରିୟା।
ଜୁହାର ବାବୁ।
ହଁ, ଗୀତା।
ବାବୁ, ଆପଣ ମୋ ନାଁ କେମିତି ଜାଣିଲେ? ଓ, ରାଧା କହିଛି ବୋଧେ।
ଗୀତା, ତମେ?
ହଁ ବାବୁ, ମୁଁ ଗୀତା, ଯାହାକୁ ଆପଣ ରକ୍ତ ଦେଇ ନୂଆ ଜୀବନ ଦାନ ଦେଇଛନ୍ତି।
ତମେ କଣ ମତେ ଚିହ୍ନି ପାରୁନ? ମୁଁ
ଦେଖିପାରୁନି ବାବୁ, ଅନ୍ଧୁଣୀଟା ତ।
ଅନ୍ଧୁଣୀ? କିନ୍ତୁ ତମେ ଅନ୍ଧୁଣୀ ହେଲ କେମିତି?
ସେ ଅନେକ କଥା ବାବୁ, ଆଜକୁ 25 ବର୍ଷ ତଳର କଥା। ମୁଁ, ମୋ ସ୍ୱାମୀ, ମୋର ଦୁଇ ପୁଅ କଲିକତା ବୁଲିବାକୁ ଯାଇଥାଉ। କଲିକତାର ନୂଆଖାଲି, ହଠାତ୍ ସେଠି ହିନ୍ଦୁ ମୁସଲମାନ ଭିତରେ ଦଙ୍ଗା ହେଲା। କେତେ ଲୋକ ଯେ ବଳି ପଡ଼ିଲେ ତାର ହିସାବ ନାହିଁ। ମୋ ସ୍ୱାମୀଙ୍କର ମୁସଲମାନ ବନ୍ଧୁଙ୍କ ଘରେ ମୁଁ, ମୋ ସ୍ୱାମୀ, ମୋର ଦୁଇ ପୁଅ ଲୁଚିଥାଉ। ରାତି 2ଟାରେ ଦଳେ ଲୋକ ଆସି କବାଟ ବାଡ଼େଇଲେ। ସେମାନଙ୍କ ହାତରେ ଥାଏ ରକ୍ତ ଲଗା ଖଣ୍ଡା। ସମସ୍ତଙ୍କ ମୁହଁରୁ ବାହାରୁଥାଏ, "କାଫେର ହିନ୍ଦୁକୁ ଘରୁ ବାହାର କର।" ମୃତ୍ୟୁର ଭୟରେ ଆମେ ଘରର ପଛପଟ ଦେଇ ବାହାରକୁ ବାହାରିଗଲୁ। ସେମାନେ ସମସ୍ତେ ସାଙ୍ଗ ହେଇଗଲେ ଆମକୁ ମାରିଦେବା ପାଇଁ। ମୋ ସ୍ୱାମୀଙ୍କର ମୁସଲମାନ ବନ୍ଧୁ ସେ ଦଙ୍ଗାକାରୀମାନଙ୍କ ହାତରେ ବଳି ପଡ଼ିଗଲେ। ମୁଁ ମୋ ପୁଅକୁ ଧରି ରାତାରାତି ଷ୍ଟେସନରେ ପହଞ୍ଚି ଚଳନ୍ତା ଟ୍ରେନକୁ ମୋ ପୁଅକୁ ଚଢ଼େଇ ଦେଇ ମୁଁ ଚଢ଼ିଲା ବେଳେ ହଠାତ୍ ମୋ ଗୋଡ଼ ଖସିଗଲା। ମେଡିକାଲ ବେଡ୍ରେ ମୋ ଚେତା ଫେରିଲା ପରେ ମୁଁ ଜାଣିବାକୁ ପାଇଲି ଯେ ରେଳ ଧାରଣାରେ ବାଡ଼େଇ ହେଇ ମୋ ଆଖି ଦିଟା ନଷ୍ଟ ହୋଇଯାଇଛି।
ତାପରେ କଣ ହେଲା?
ତାପରେ ମୋ ଶାଶୁ ଘର ଲୋକ ସବୁ ଜାଣି ମୋ ସ୍ୱାମୀ ଆଉ ପୁଅକୁ ଖୋଜିବାକୁ ଗଲେ। ଜାଣିବାକୁ ପାଇଲେ ଯେ ସେ ଦଙ୍ଗାକାରୀମାନଙ୍କ ହାତରେ ମୋ ସ୍ୱାମୀ ଆଉ ପୁଅ ବଳି ପଡ଼ିଯାଇଛନ୍ତି। ତାପରେ ସେମାନେ ମତେ ଘରୁ ବାହାର କରିଦେଲେ ବାବୁ। ଆଜକୁ 25 ବର୍ଷ ହେଇଗଲା ମୁଁ ମୋ ବାପ ଘରେ ରହୁଛି। ମୋ ବାପ ଘର ଲୋକଙ୍କ କଥା ମାନି ମୁଁ ବିଧବା ହେଇଯାଇଛି ସିନା, ହେଲେ ଏବେ ବି ଅପେକ୍ଷା କରିଛି ବାବୁ, କାଳେ ମୋ ସ୍ୱାମୀ ଫେରିବେ। କିନ୍ତୁ
ତା ପରଦିନ ସକାଳୁ ଲୁଚି ଲୁଚି ମୁଁ ସେ ନୂଆଖାଲିର ଶବ କୁଢ଼ କୁଢ଼ ପାଖକୁ ଦୌଡ଼ି ଯାଇଥାଏ। ସେଠି ମୋ ବନ୍ଧୁର କଟା ମୁଣ୍ଡ ଦେଖି ସାରିଲା ପରେ ମୁଁ ସାହସ କରି ମୋ ସ୍ତ୍ରୀ ଆଉ ମୋ ସାନ ପୁଅକୁ ଖୋଜିବାକୁ ସାହସ କରିପାରିଲିନି। ମୁଁ ଏତେ ଡରି ଯାଇଥିଲି ଯେ ମତେ ଲାଗିଲା ସେମାନେ ଯେମିତି ମୋ ସ୍ତ୍ରୀ ଆଉ ମୋ ସାନ ପୁଅକୁ ମାରି ଦେଇଛନ୍ତି, ସେମିତି ମତେ ଆଉ ମୋ ବଡ଼ ପୁଅକୁ ବି ମାରିଦବ। ବାଧ୍ୟ ହେଇ ମୁଁ ମୁସଲମାନ ହେଇଗଲି। ନମାଜ ପଢ଼ିଲି, ଗୋମାଂସ ଭକ୍ଷଣ କଲି। ଗୋଟାଏ ଦିନରେ ବାସୁଦେବ ପଣ୍ଡା ବନିଗଲା ବସିର ଖାଁ।
କଣ କହିଲ? କଣ କହିଲ ତମେ?
ବାସୁଦେବ ପଣ୍ଡାରୁ ବସିର ଖାଁ।
ବାସୁଦେବ ପଣ୍ଡା?
ହଁ, ତମ ପାଖରୁ ଦୂରେଇ ଯାଇଥିବା 25 ବର୍ଷ ତଳର ତମ ସ୍ୱାମୀ ବାସୁଦେବ ପଣ୍ଡା।
ହେଲେ ତମେ ସେଦିନ ଫେରିଲନି କାହିଁକି?
କେମିତି ଫେରିଥାନ୍ତି? ଥରେ ଗୋମାଂସ ଭକ୍ଷଣ କରି ବିଧର୍ମୀ ହେଇସାରିବା ପରେ କେମିତି ଛୁଇଁଥାନ୍ତି ଏଇ ହାତରେ ମୋ କଳା ସାଣ୍ଡକୁ? କେମିତି ଛୁଇଁଥାନ୍ତି ତମ ଭଳି ଜଣେ ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣୀକୁ? ସେଇଥିପାଇଁ ବାଧ୍ୟ ହେଇ ମୁଁ ସେଠି ବସି ଖାଇ ରହିଗଲି।
ନାଇଁ, ତମେ ମିଛ କହୁଛ। ସେ ମରିଯାଇଛନ୍ତି ଆଉ ମୁଁ ବିଧବା ହେଇସାରିଛି।
ଏ ଗୀତା, ଆମ ପୁଅ ବାରିଧର କେମିତି ଅଛି? ଆଉ ତମେ ଆସିଲା ବେଳେ 5 ମାସର ଗର୍ଭବତୀ ଥିଲା। କହିଲ, ଆମର କଣ ହେଇଥିଲା? ପୁଅ ହେଇଥିଲା ନା ଝିଅ?
ତମେ ଏତେ ସବୁ କଥା ଜାଣିଲ କେମିତି? ଓ, ବୁଝିଲି, ବୁଝିଲି। ତମେ ବି ସେ ଶୈତାନ ମାନଙ୍କ ଭିତରୁ ଜଣେ। ଅନ୍ଧୁଣୀ ବୋଲି ଜଣେ ପୁଅ ହେଇ ଆସି ମତେ ମେଡିକାଲ ବେଡକୁ ପଠେଇଦେଲା, ଆଉ ତମେ କଣ ସ୍ୱାମୀ ହେଇ ଆସିଛ ମତେ ମଶାଣି ପଠେଇବା ପାଇଁ?
ଏ ଗୀତା, ତମେ ଦେଖିପାରୁନ ବୋଲି ତମେ କଣ ମୋ କଣ୍ଠସ୍ୱର ଶୁଣି କିଛି ଜାଣିପାରୁନ ନା ଚିହ୍ନି ପାରୁନ? ହଁ, କେମିତି ବା ଚିହ୍ନିବ? 25 ବର୍ଷ ହେଇଗଲାଣି, କଣ୍ଠସ୍ୱର ବି ବଦଳିଗଲାଣି। ଏଇ ଗୀତା, ତମ ପିଠିର କଳା ଜାଇଟା ବଢୁଛି ନା କମୁଛି?
ମାନେ?
ହଁ।
ତମେ ବଞ୍ଚିଛ?
ମାନେ କଣ? ମୁଁ ତମ ସ୍ୱାମୀ।
ମୋ ପାଖକୁ ଫେରି ଆସ।
ତୋର ଏତେ ସାହସ, ତୁ ମୋ ମାକୁ ଛୁଇଁଦେଲୁ? ମାରିଦେବି ତୋତେ।
ସୁନା, ମୋ କଥା ଟିକେ ଶୁଣ।
ନାଇଁ ମା, ଆଉ ନୁହଁ। ଏଇଟା ହଉଛି ଗୋଟେ ମୁସଲମାନ ବିଧାନ ମା। ଗୋଟାଏ ମୁସଲମାନ ମୋ ଜୀବନଟାକୁ ନଷ୍ଟ କରିଦେଲା, ବର୍ବାଦ କରିଦେଲା ଆମକୁ। ସବୁ ରାଗ ଆଜି ଆରି ଉପରେ ସୁଝେଇଦେବି। ଏଇଟା ତଣ୍ଟି ଚିପି ମାରିଦେବି।
ସୁନା।
ଛାଡ଼, ଏଇଟା ଜାଣିନି ତୁ।
ସେ ପରା ହଉଛନ୍ତି ତୋ ବାପା।
ଇଏ ମୋ ବାପା?
ଗୀତା, ଇଏ କଣ ଆମର ସେଇ ଝିଅ?
ହଁ, ଇଏ ତମର ସେଇ ଝିଅ।
ମା।
ସୁନା, ଇଏ ପରା ହଉଛନ୍ତି ତୋର ସେଇ ବାପା।
ହେଲେ କେତେ ଦିନ ପାଇଁ? ଜଣେ ଭାଇ ଆସିଲା, 2 ମାସ ପରେ ତା ଭଉଣୀର ସର୍ବନାଶ କରି ଚାଲିଗଲା। ତମେ କେତେ ଦିନ ପାଇଁ ବାପା ହବ ବାବା? ଆଉ କେତେ ଦିନ ପରେ ଚାଲିଯିବ? ଏବେଠୁ କୁହ, ତମର କଣ ଦରକାର? ଜଗନ୍ନାଥ ଆମ ଘରେ ନାହାନ୍ତି, ଖାଲି ବେଦୀ ପଡ଼ିଛି। ସେଇ ଖାଲି ବେଦୀକୁ ମୋ ମା ସକାଳେ ସଞ୍ଜେ ପୂଜା କରୁଛି। ଯଦି ସେଇଟା ତମର ଦରକାର ଅଛି, ତାହେଲେ ମତେ କହିଦିଅ, ମୁଁ ତାକୁ ବି ଦେଇଦେବି। ହେଲେ ଆମ ଘରେ ରହି ଆମ ସହିତ ସମ୍ପର୍କର ଡୋରି ବାନ୍ଧି ଆମକୁ ଆଉ ମାଡ଼ ମାରନି ବାବୁ। ଏମିତିରେ ମାଡ଼ ଖାଇ ଖାଇ ଆମ ଦେହ ମୁଣ୍ଡରେ ସବୁ ପଥର ହେଇଗଲାଣି।
ଆରେ, କିଏ ତମମାନଙ୍କୁ ମାରୁଛି? କିଏ ତମମାନଙ୍କ ଉପରେ ଏତେ ବଡ଼ ଅତ୍ୟାଚାର କରୁଛି? ଗୀତା, ତମ ପୁଅ ବାଇଧର କଣ ତମ ପାଖରେ ନାହିଁ? ହେଁ, ତମେ ଏତେ ମାଡ଼ ଖାଉଛ, ଏତେ ଅତ୍ୟାଚାର ଖାଉଛ, ସେ କଣ ଚୁପଚାପ ଘର ଭିତରେ ବସି ଦେଖୁଛି?
ମୋ ଭାଇ ବାଇଧର ପଣ୍ଡା ଆଜକୁ କିଛି ମାସ ତଳେ ମରିଯାଇଛି।
କଣ କହିଲୁ? ମୋ ପୁଅ? ନାଇଁ ନାଇଁ, ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ମିଛ ନୁହେଁ, ସବୁ ସତ।
ଗୀତା! ହେ ଈଶ୍ୱର, 25 ବର୍ଷ ପରେ ବି ତମର ଆହୁରି ପରୀକ୍ଷା ନେବାର ଅଛି। ଯଦି ଏଇ କଥା ଶୁଣିବାର ଥିଲା, ତାହେଲେ କୋଉ ଖୁସିରେ ମତେ ଏଠିକି ଆଣିଥିଲ? କୋଉ ଖୁସି?
ଆମ ଖୁସିକୁ ସେ ଶୈତାନ ମାନେ ଛଡ଼େଇ ନେଲେ ବାବା। ମୋ ଭାଇକୁ ସେମାନେ ମାରିଦେଲେ। ତାଙ୍କରିଠୁ ମାଡ଼ ଖାଇ ମୋ ମାର ଆଜି ଏମିତି ଅବସ୍ଥା।
ଏ, ତମର ଜମା ବ୍ୟସ୍ତ ହୁଅନି। ତମମାନଙ୍କ ପଛରେ ଆଉ ଗୋଟେ ବାଘ ଅଛି, ମହାବଳ ବାଘ। ସେ ଯେତେବେଳେ ଜାଣିବ ତା ମା ଭଉଣୀ ଉପରକୁ କିଏ ଆଙ୍ଗୁଠି ଉଠେଇଛି, ସେ ତା ବାହାଟାକୁ ଉପାଡ଼ି ଆଣିବ। ସେଇ ପାଖରେ ଅଛି, ମୁଁ ତାକୁ ଡାକିଦେବି। ସେ ଯେତେବେଳେ ଜାଣିବ ତା ମା ଭଉଣୀ ଏଇ ମେଡିକାଲରେ ଅଛନ୍ତି, ଆରେ ସେ ଧାଇଁ ଧାଇଁକି ଆସିବ।
ସେୟା କର ବାବା, ତୁମେ ତାକୁ ଶୀଘ୍ର ନେଇ ଆସ, ଆମକୁ ଭାରି ଭୟ ଲାଗୁଛି।
ଗୀତା ଦେବୀ, ବେଡ୍କୁ ଆସନ୍ତୁ, ଡକ୍ଟର ଚେକିଂରେ ଆସିବେ।
ବାବା, ଆମେ ଅପେକ୍ଷା କଲୁ, ତମେ ଶୀଘ୍ର ଆସିବ।
ହେ, ଗୀତା, ଯାଅ ଗୀତା, ଯାଅ। ଛାଡ଼ିବିନି, କାହାରିକୁ ଛାଡ଼ିବିନି। ଯିଏ ମୋ ପରିବାର ଉପରେ ଏତେ ବଡ଼ ଅତ୍ୟାଚାର କରୁଛି, ଯିଏ ମୋ ପୁଅକୁ ମାରିଦେଇଛି, କାହାରିକୁ ଛାଡ଼ିବିନି। ଦରକାର ପଡ଼ିଲେ ମୁଁ ସତକୁ ସତ କଥା ନେଇଯିବି। ଆବାଜ ଦଉଛି, ସାବାସ ବେଟା, ସାବାସ। ଆରେ ତୁ ଠିକ ସମୟରେ ଆସି ପହଞ୍ଚି।
ସେ ପାଗଳ ହେଇ
ଏ ଆମ ଶୁଣ, ସେସବୁ ଜାଣିବା ପାଇଁ ମୋ ପାଖରେ ସମୟ ନାହିଁ। ସେ ଅଜୁ ପଣ୍ଡା ମୋ ନାଁରେ ପୋଲିସ ଆଗରେ ଏଫଆଇଆର ଦେଇଦେଇଛି। ଯେକୌଣସି ସମୟରେ ପୋଲିସ ଆସି ପହଞ୍ଚିପାରେ, ମୋତେ ଆରେଷ୍ଟ କରିନେଇଯିବ ଆଉ ତୁ ବି ଫସିଯିବୁ। ତୁ ପଳେଇ ଯା, ମୋତେ ଅର୍ଜେଣ୍ଟ କାମ ସାରି ଯିବାକୁ ପଡ଼ିବ।
ପୋଲିସ ତୋତେ ଆରେଷ୍ଟ କରିବ? ସେ କାହିଁକି? ଓ ହଁ, ବୁଝିଲି ବୁଝିଲି। ସେଦିନ ତୁ ସେ ଚାରି ସାଙ୍ଗରେ କଥା ହଉଥିଲୁ, ମୁଁ ଠିକ ଭାବରେ ମାଫ କରିପାରୁଥିଲି। ତୁ କିଛି ଗୋଟେ ଭୁଲ କାମ କରିବାକୁ ଆଉ
ଗୋଟେ ଭୁଲ କରିନି। ସବୁ ଭୁଲର ସମାଧାନ ପାଇଁ ଏ ବାବା ତା ଜୀବନର ଶେଷ ଭୁଲ କରିବ। ସେ ଜଗନ୍ନାଥ ମୋର କେଲେ ଦରକାର ପଡ଼ିଲେ ମୋ ସାମ୍ନାକୁ ଯିଏ ଆସିବ, ମୁଁ ତାକୁ ଜମାଇ କରିଦେବି।
ଆରେ, ତୁ ଆସୁଛୁ ଆଉ କାହାକୁ ଜମେଇ କରିବା ପାଇଁ? କିଛି ଶୈତାନ ଚକ୍ରାନ୍ତ କରିଛନ୍ତି ତୋ ମା ଭଉଣୀକୁ ମାରିଦେବା ପାଇଁ।
ବାବା, ତୁ ତ ଗଞ୍ଜେଇ ଟାଣୁନା, ଭାଙ୍ଗ ବି ନଉନା, ଏମିତି କଣ କହୁଛୁ? ମୋ ରାମା ବାହିନୀ ଆସିବ କୋଉଠୁ? ଓ, ୟା ଭିତରେ ତୋତେ କିଏ ଆଉ ପଠେଇ ଦେଇଛି ଗୋଟେ, ନାଇଁ? ଠିକ ଅଛି, ମୋ କାମ ସରୁ, ମୁଁ ଆସିବି, ନେଇ ଆମ ନେଇ ବେହେନକୁ ଦେଖା କରିବି।
କିନ୍ତୁ ତୋ ମା ସାଙ୍ଗେ ଦେଖା କରିବା ତ ନିହାତି ଜରୁରୀ। ତୋ ମାକୁ ଦେଖିବୁ ବୋଲି ଭାରି ବିକଳ ହଉଛି। ଯା, ତୋ ମା ସାଙ୍ଗେ ଦେଖା କରିବୁ।
ଏ ବାବା, ସିଆଡ଼େ କଣ ନଉଛୁ?
ତୋ ମା ସହିତ ଦେଖା କରିବୁ।
କାଇଁ, ମୋ ମା କଣ ଏ ମେଡିକାଲରେ ଡାକ୍ତରାଣୀ ନା ନର୍ସ?
ନାଇଁ ରେ, ତୋ ମା ଏ ମେଡିକାଲରେ ରୋଗୀ।
ସେଇ ରୋଗୀ ତୋର ଅପରେସନ ଲାଗି ଆଣିଥିବା ଟଙ୍କାର ଖରଚ ସୁଝିବା ଲାଗି ଏ ବାବା ଆଜି ମେଡିକାଲରୁ ଗୋଟେ ରୋଗୀକୁ କିଡନାପ କରିବ।
କିନ୍ତୁ ଗୀତା ସାଙ୍ଗରେ ଦେଖା କରିବା ତ ନିହାତି ଜରୁରୀ।
ଗୀତା?
ହଁ।
କୋଉ ଗୀତା?
ଗୀତା ପଣ୍ଡା।
ଏ ବାବା, ସେ ଗୀତା ପଣ୍ଡାକୁ ମୁଁ ଖାଲି ଦେଖା କରିବି, ଜରୁରତ ହେଲେ ତାକୁ ମୁଁ ଜବାଇ କରିଦେବି।
ଆରେ ଆରେ, ସେଇ ଗୀତା ପଣ୍ଡା ହଉଛି ତୋରି ମା।
ବାବା,
ହଁ?
ସତ କହୁଛୁ?
ସତ କହୁଛି, ସେ ଗୀତା ପଣ୍ଡା ହଉଛି ତୋରି ମା, ତୋ ଜନ୍ମ କଲା ମା। ଦେଖ। ଦେଖ ଦେଖି।
କିନ୍ତୁ ତୁ
ଆଉ ଇଏ?
କିନ୍ତୁ ମୁଁ ମୋର ଗୋଟେ ପିଲାଦିନ ଫଟୋ ମୋ ପାଖରେ ଅଛି।
ହଁ, ଇଏ ହଉଛି ତୋ ଜାଆଁଳା ଭାଇ। ଆଉ ଇଏ ମୋ ପାଖରେ ଯେ ଠିଆ ହେଇଛି, ସେ ମୋ ସ୍ତ୍ରୀ, ତୋ ମା ନା ନାହିଁ?
କିନ୍ତୁ ବାବା, ଇଏ ତ ହିନ୍ଦୁ।
ଆରେ, ସିଏ ହିନ୍ଦୁ, ତୁ ବି ହିନ୍ଦୁ, ମୁଁ ବି ହିନ୍ଦୁ।
କିନ୍ତୁ ବାବା, ତୁ ତ ମସଜିଦ ଯାଇଛୁ।
ମନ୍ଦିରରେ ଯିଏ ଦିଅଁ, ମସଜିଦରେ ସେଇ ଆଲ୍ଲାହ।
ବାବା, ତୁ ନମାଜ ପଢିଛୁ?
କଣ ଆଉ କରିଥାନ୍ତି? ଗୋମାଂସ ଭକ୍ଷଣ କରି ବିଧର୍ମୀ ହିଂସା ହେବା ପରେ କେମିତି ଡାକିଥାନ୍ତି ମୋ କଳା ସାରନ୍ତକୁ? ଏ ଅଭିଶପ୍ତ ଜନ୍ମରୁ ମୁକ୍ତି ପାଇବା ପାଇଁ ଈଶ୍ୱରଙ୍କୁ ଡାକିବା ପାଇଁ କିଛି ତ ଗୋଟେ ବାଟ ଦରକାର ଥିଲା ନା?
କିନ୍ତୁ ବାବା, ତୁ କୁରାନ ପଢିଛୁ?
ହଁ, କୁରାନ ପଢିଛି, ଗୀତା, ଭାଗବତ, ବାଇବେଲ ସବୁ ପଢିଛି।
ପଢିବ?
ତାହେଲେ ଶୁଣ, ହିନ୍ଦୁ କହେ ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି। ମୁସଲମାନ କହେ ଲା ଇଲାହା ଇଲ୍ଲାଲ୍ଲାହ। ଖ୍ରୀଷ୍ଟିଆନ କହେ there is only one God, not the second. ସବୁର ମାନେ ସମାନ, ସବୁର ଅର୍ଥ ସମାନ।
ଏ ବାବା, ମୁଁ ବହୁତ ବଡ଼ ଭୁଲ କରିଦେଇଛି, ବହୁତ ବଡ଼ ଭୁଲ।
ତୁ ଜମା ବ୍ୟସ୍ତ ହନି, ତୁ ଯା, ତୋ ମା ସାଙ୍ଗରେ ଦେଖା କରି ତା ମାଙ୍କର ଭୁଲ ମାଗିଦେଲେ ନା, ତୋର ଦେଖୁ ସବୁ କିଛି ଭଲ ହେଇଯିବ। ଆରେ, କାଲି ତୋ ମା ନୁହେଁ, ତୋ ସାନ ଭଉଣୀ ସୁନା ବି ଏଠି ଅଛି।
କଣ କହିଲୁ? ସୁନା ମୋ ପାଇଁ?
ଆରେ, କାଲି ସେତିକି ନୁହେଁ, ମୋ ପିଲାଦିନର ସାଙ୍ଗ, ଯାହା ଝିଅ ସାଙ୍ଗରେ ତୋ ସାନ ଭାଇର ବାହାଘର କରିବ ବୋଲି ଆମେ ଦି ସାଙ୍ଗ ଶପଥ କରିଥିଲୁ। କଣ ତ ତା ନାଁ ଅନୁସାରେ? ହଁ, ରାଧା। ରାଧା ବି ଏଠି ଅଛି।
ରାଧା? ତମେ ରାଧା?
ହଁ, ଆରେ, ସେମାନେ ସମସ୍ତେ ଦେଖିଲେ ଖୁସିରେ ପାଗଳ ହେଇଗଲେ।
ଖୁସିରେ ପାଗଳ ହେବେନି, ମତେ ଘୋଷାଡ଼ିକିରି ପୋଷ୍ଟମର୍ଟମ ରୁମକୁ ନେଇଯିବେ।
ଆରେ, କି ପାଗଳାଟା, କାହିଁକି ପୋଷ୍ଟମର୍ଟମ?
ପୁରୁଷ ଧରି ତାଙ୍କ ଘରେ ଗୋଟାଏ ଅଷ୍ଟଧାତୁର ଜଗନ୍ନାଥ ମୂର୍ତ୍ତି ଅଛି। ସେ ମୂର୍ତ୍ତିକୁ ନବା ପାଇଁ ବାଂଲାଦେଶରୁ କିଛି ପଠାଣ ଆସିଛି ଓଡ଼ିଶା। ଏ ବାବା, ଆଜିଠାରୁ ସେ ମୂର୍ତ୍ତିର ସୁରକ୍ଷା ଦାୟିତ୍ୱ ଅଛି ତୋର। କିନ୍ତୁ ଏ କଥା କାହାକୁ କହିବୁନି। ମୁଁ ଯାଉଛି, ତୋ ମାଆକୁ ସବୁ ସତ କଥା କହିବି। ହୁସିଆର ବାବା, କାହାକୁ କହିବୁନି। ଆଜିଠାରୁ ସେ ମୂର୍ତ୍ତିର ସୁରକ୍ଷା ଦାୟିତ୍ୱ ହଉଛି ତୋର। ବାବା, ଏ ବାବା, ବାବା, କୋଉଠୁ ପାଇବି ଆଉ ଜଗନ୍ନାଥଙ୍କୁ? କୋଉଠୁ ଆଉ ପାଇବି? ମୋର ଏଇ ହାତରେ ମୁଁ ମୋ ଜଗନ୍ନାଥଙ୍କୁ ସେ ରୋହିଣିଆକୁ ଦେଇ ଦେଇଛି। ଜଗନ୍ନାଥ ମତେ ନିଶ୍ଚୟ ଅଭିଶାପ ଦେବେ, ନର୍କ ଯନ୍ତ୍ରଣାରେ ଘାଣ୍ଟି ମାରିବେ ମତେ ସିଏ। ନା, ନାଇଁ ନାଇଁ, ଜଗନ୍ନାଥ ମତେ ଜମା ଦଣ୍ଡ ଦେବେନି। ମୁଁ ଯେତିକି ଦିନ ଭାଇ ଆପଣଙ୍କର ଅଭିନୟ କରିଛି, ମୁଁ ଶୁଣିଛି ଜଗନ୍ନାଥ ଜଗତ ଯାକର ବାପା, ସମସ୍ତଙ୍କୁ ସେ କ୍ଷମା କରିଦିଅନ୍ତି। ସେଦିନ ତାଙ୍କ ଭକ୍ତ ଶ୍ରୀବତ୍ସ ବ୍ରାହ୍ମଣ ତାଙ୍କୁ ଗୋଇଠା ମାରିବା ପରେ ବି ଜଗନ୍ନାଥ ତା ପାଦକୁ ଆଉଁସି ଦେଇଥିଲେ, ତାକୁ ତାଙ୍କ ଭକତ ତାଲିକାରେ ଯୋଡ଼ି ଦେଇଥିଲେ। ହେ ଜଗତର ନାଥ ଜଗନ୍ନାଥ, ମତେ ବି ତମେ କ୍ଷମା କରିଦିଅ ଠାକୁରେ, ମତେ ବି ତମ ଭକତ ତାଲିକାରେ ଯୋଡ଼ି।